ଆଜି ଯେଉଁ ରେସିପି କରିଛି ନା, ଆପଣ ଆକୁ କେବେ ବି କରିନଥିବେ, କାରଣ ଆକୁ ମୁଁ ବନେଇଛି ଚୁଡ଼ା ସୁଜି ସହିତ ବନେଇଛି ଆଉ ତ କିଛି ବେସନ ବି ଆଡ଼୍ କରିଛି। ଦେଖନ୍ତୁ, ପ୍ରଥମେ ଏ ରେସିପି କରିବା ପାଇଁ ମୁଁ ଗୋଟେ କରେଇରେ ଫାଷ୍ଟ କ'ଣ କରିବା, ନଡ଼ିଆ ଟିକେ ଭାଙ୍ଗିଦେବା। ନଡ଼ିଆଟାକୁ ଭଲସେ କୋରେଇ ଦେବା, ଗରମ କରିବା କରେଇଟାକୁ। ତା ଦେହରେ ନଡ଼ିଆ କୋରା ସହିତ ମୁଁ ପକାଇଛି କିଛି ଶୁଖିଲା ଗୁଡ଼। ଗୁଡ଼ ଆପଣ ଯେକୌଣସି ଗୁଡ଼ ନେଇପାରିବେ, ମୁଁ ଏଠି ଶୁଖିଲା ଗୁଡ଼ ନେଇଛି। ଆପଣ ଗୁଡ଼କୁ ନେଇକି ତାକୁ ପୁରା ପାଗ କରିଦେବେ ଭଲସେ, ଆଉ ଟିକେ ଆଞ୍ଚ ହାଇରେ ରଖିବେ। ତାହେଲେ କ'ଣ ହେବ ନା, ଯେଉଁ ଗୁଡ଼ଟା ନଡ଼ିଆ ତ ଭଲସେ ମେଲ୍ଟ ହେଇଯିବ, ତ ସେ ପାଗଟା ପୁରା ଜୋରଦାର ହେବ। ତ ଭଲସେ ଆକୁ ଗୋଳେଇ ଦେଲା ଦିଅନ୍ତୁ। ଭଲସେ ଗୋଳେଇ ଦେଲା ପରେ ପୁରା ଏ ନଡ଼ିଆ ସହିତ ଏ ଗୁଡ଼ ମିଶିକି ଗୋଟେ ବଢ଼ିଆ ମାତ୍ରାରେ ପୁର ତିଆରି ହେଇଯିବ। ଆଉ ଆ ଦେହରେ କିଛି ବି ପକାଇବା ଦରକାର ନାହିଁ, କେବଳ ସବୁ ଯେତେବେଳେ ସରିଯିବ ଲାଷ୍ଟକୁ ଟିକେ ଗୋଲମରିଚ ପାଗ କରାଇବା। ଓକେ, ତ ଆ ଦେହରେ କିଛି ତେଲ ଦରକାର ନାହିଁ, କିଛି ଲୁଣ ଦରକାର ନାହିଁ, କିଛି ଦରକାର ନାହିଁ। ଆକୁ ଏମିତି ଭାଜି ଚାଲିବେ। ଯେତେ ମଧ୍ୟ ଭାଜିବେ, ଯେତେ ହାର୍ଡ଼ ଭାଜିବେ, ସେତେ ଧୀରେ ଧୀରେ ମେଲ୍ଟ ହେଇକି ଯିବ ଗୁଡ଼ ଗୁଡ଼ାକ। ତାପରେ ଏଇ ଟାଇପ୍ର ଆସିଯିବ। ଦେଖନ୍ତୁ, ଏ କୋରା। ଏବେ ଆ ଦେହରେ ମୁଁ ଟିକେ ଗୋଲମରିଚ ଗୁଣ୍ଡ ଦେଇ ଦେଇକି ରଖିଦେଉଛି। ଏବେ ଆମେ କରିବା ପିଠଉ। ପିଠଉ ଚୁଡ଼ାକୁ କିଛି ସମୟ ବତୁରେଇ ଦେଇକି ରଖିଦେଇଛି। ଆ ଦେହରେ ଛାଣି ଦେଇକି ଏଇ ଟାଇପ୍ର ଚୁଡ଼ା ଆଉ କିଛି ଅଳ୍ପ ବେସନ ନେଇଛି, ପାଳଙ୍ଗ ପତ୍ର ନେଇଛି। ଓକେ, ଆଉ ଆ ଦେହରେ ସୁଜି ମିଶେ, ବଟ୍ ସବୁ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ, କାରଣ ମୋ ପାଖରେ ଗୁଣ୍ଡ ସୁଜି ଆଭେଲେବଲ୍। ଯଦି ଆପଣ ଗୁଣ୍ଡ ସୁଜି ଆଭେଲେବଲ୍ ନାହିଁ, ତାହେଲେ ଆପଣ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିବା ବେଳେ ସେତିକିବେଳେ ମିଶାଇ ଦେବେ। ଦେଖନ୍ତୁ, ପାଳଙ୍ଗ ଶାଗ ଆଉ ଚୁଡ଼ା, ବେସନ ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଉଛି, ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ପୁରା ପତଳା ଗ୍ରାଇଣ୍ଡିଙ୍ଗ କରିବା, ମାନେ ଯେମିତି କିଛି ବି ନଥିବ ତା ଦେହରେ, ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କଲା ପରେ କୋଉଭଳିଆ ଦେଖାଯିବ। ଆଉ ଆ ଦେହରେ କିଛି ମୁଁ ସୁଜି ମିଶାଇ, ଯେହେତୁ ମୋ ପାଖରେ ଗୁଣ୍ଡ ସୁଜି ଆଭେଲେବଲ୍ ଅଛି, ତ ମୁଁ ଗୁଣ୍ଡ ସୁଜି ମିଶାଇ ଦେଇଛି। ନହେଲେ ଆପଣ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବେ ଏକାବେଳେ, ତାକି ଭଲସେ ମେଲ୍ଟ ହେଇଯିବ। କ୍ୱାଣ୍ଟିଟି ସବୁଥିରୁ ଅଳ୍ପ ଅଳ୍ପ ନେଇଯିବେ। ଯଦି ଆପଣ ସୁଜି ନେଉଛନ୍ତି, ତ ସୁଜି ତାହେଲେ 2 କପ୍ ନେଇପାରିବେ। ଓକେ, ଆଉ ଏଥିରେ ପାଳଙ୍ଗ ଶାଗ ଅଳ୍ପ ଯୋଉଠି ଦରକାର, ଚୁଡ଼ା ସେମିତି 2-3 କପ୍ ହେଲେ ଚଳିବ। ସବୁ ମିଶାମିଶି ଆଭରେଜ୍, ହାଲକା ଆଭରେଜ୍ ନେଇଗଲେ ହେଇଯିବ। ସୁଜି ଭାଗ ଟିକେ ଅଧିକ, ତାକି ତାୱାର ଏଇଟା ଉଠିବ ଯେମିତି। ଓକେ, ତାୱାକୁ ପୁରା ଗରମ କରିବେ। ଆଉ ଗୋଟେ ଜାଗାକୁ ମୁଁ ଢାଳି ଦେଉଛି ଜାଗାଟାକୁ। ଦେଖନ୍ତୁ, କେତେ ସମୟ ରଖିଲା ପରେ, ସୁଜିକୁ ଦେଇକି ବତୁରେଇ ଦେଇଥିଲି, ତ କେତେ ସମୟ ରଖିଲା ପରେ ଏଇ ଟାଇପ୍ର ହେଇଯାଇଛି ପିଠଉ। ଓକେ, ତାୱାକୁ ପୁରା ଗରମ କରିବେ, ଭଲସେ ତେଲ ମାରିବେ, ତାପରେ ଧୀରେ ଧୀରେ କରିବାକୁ ଉଠେଇବେ। ଦେଖନ୍ତୁ, ଏଇ ଟାଇପ୍ର ଆସିବ ସେ। ଆଉ ବହୁତ ଯେତେ ଏଇଟା ସବୁଠୁ ପତଳା ଥିବ, ତ ଟିକେ ଟାଇମ୍ ଲାଗିବ, ଆପଣ ଟିକେ ହାଇ ଦେବେ। ଆଉ ଧୀରେ ଧୀରେ କ'ଣ କରିବେ, ଗୋଟେ ସାଇଡ଼୍ରେ ଆପଣଙ୍କ ନା ପୁର ଦେଇ ଚାଲିବେ। ଓକେ, ମୁଁ ଏଠି ନଡ଼ିଆ ପୁର ଦେଉଛି। ତାକୁ ଏମିତି ହାଫ୍ ଫୋଲ୍ଡ କରିଦେବେ। ହାଫ୍ ଫୋଲ୍ଡ କରିଦେବେ ହେଲା, ଏମିତି ଉଲଟେଇ ଦେଇକି ହାଫ୍ ଫୋଲ୍ଡ କରିଦେଲା ପରେ ଏ ପୁରଟା ତା ଦେହରେ ପୁରା ରୋଲ୍ ଟାଇପ୍ର ରହିଯିବ। ଆକୁ ଦେଖନ୍ତୁ, ମୁଁ ଏଠି ପୁରା ହାଫ୍ ଫୋଲ୍ଡ କରୁଛି। ଆଉ ଦେଖି ଚାହିଁକା, ଯଦି ନନଷ୍ଟିକ୍ ତାୱା ଅଛି ତାହେଲେ ଆହୁରି ବେଟର୍ ରେଜଲ୍ଟ ମିଳିବ। ମୁଁ ତାକୁ ଏଇ ଟାଇପ୍ର କରିକି ରଖିଛି। ତ ଏଇଟା ଗୋଟେ ବ୍ରେକଫାଷ୍ଟ ଟିଫିନ୍। ଏଇଭଳିଆ କିଛି ନୂଆ ନୂଆ ରେସିପି ଆପଣମାନଙ୍କୁ ବହୁତ ଜଲ୍ଦି ପ୍ରେଜେଣ୍ଟ କରିବି। ତ ଏଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଭଳିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ନିହାତି ମୋ ସହିତ ଯୋଡ଼ି ରୁହନ୍ତୁ। ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ।